ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଡିଲାଇଟ୍ ସପ୍ରୋସ୍ ପ୍ରାଇଭେଟ୍ ଲିମିଟେଡ୍ DSPL ସହଯୋଗରେ ୟୁଫଙ୍କି ଇନ୍ ଷ୍ଟୋର୍ ଦ୍ୱାରା ଫ୍ୟାସନ୍ Z19 Odisha super model ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁମିଂ ସେସନର କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗ୍ରୀନ୍ ଟ୍ରେଣ୍ଡର୍ସ ଠାରେ ମଡେଲିଂ ସମ୍ପର୍କରେ ତାଲିମ ସହ ର୍ୟାମ୍ପରେ ଚାଲିଥିଲେ। ୟୁଫଙ୍କି ଇନ୍ ଷ୍ଟୋର୍ ନବାଗତ ଡିଜାଇନରଙ୍କ ହସ୍ତତନ୍ତ୍ରଙ୍କୁ ନେଇ ନୂଆ ନୂଆ ଡିଜାଇନ୍ କରିବାର ସୁଯୋଗ ଦେଉଛି, ଯେଉଁମାନଙ୍କ ଡିଜାଇନକୁ ଲୋକଲୋଚନକୁ ଆଣିବା ପାଇଁ ମଡେଲଙ୍କ ଆବଶ୍ୟକତା ବେଶୀ ରହିଛି। ଷ୍ଟୋର ପକ୍ଷରୁ ଅନଲାଇନରେ ଏକ କ୍ୟାମ୍ପେନ୍ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରୁ 135 ଜଣ ଆବେଦନକାରୀ ଆବେଦନ କରିଥିଲେ, ଯେଉଁଥିରୁ 35 ଜଣଙ୍କୁ ନେଇ ଗ୍ରୁମିଂ ସେସନ୍ ଅନୁଷ୍ଠିତ ହୋଇଥିଲା।
ଆମେ ଜାନୁଆରୀରୁ ଏ ଇଭେଣ୍ଟ ଷ୍ଟାର୍ଟ କଲୁନି। We had Facebook ଅଡିସନ୍ସ ଥିଲା ଆମର। ଫେସବୁକ୍ ଅଡିସନ୍ସରେ ଆମେ ଦୁଇ ଜଣଙ୍କୁ ସିଲେକ୍ଟ କରିଛୁ, ଯେଉଁମାନେ କି more than 8,000 people have liked them, loved them. ଆଉ ତାପରେ ଯେଉଁମାନେ ସିଲେକ୍ଟ ଅଛନ୍ତି, they are around 133 people who will be contesting on the semi-finals, which is on 19th. 19th ରେ ଆମେ ସିଲେକ୍ଟ କରିବୁ ଫିନାଲେ ପାଇଁ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଯେଉଁମାନେ କି ତା ଭିତରୁ ଆମେ ଜଣକୁ ଓଡ଼ିଶା ସୁପର ମଡେଲ ମେଲ୍, ଓଡ଼ିଶା ସୁପର ମଡେଲ ଫିମେଲ୍, ଆଉ ତା ସହିତ ଆମେ ରଖିଛୁ ଜେନ୍ ନେକ୍ସଟ ଡିଜାଇନର୍ସ, ଯେଉଁମାନେ କି 20 ଜଣ ଡିଜାଇନର୍ସ ଯେଉଁମାନେ ପାଠ ପଢୁଛନ୍ତି। Basically they are students or they are newcomers, ଯେଉଁମାନେ ଡିଜାଇନିଂ ବିଷୟରେ କିଛି ଜାଣିନାହାନ୍ତି, ସେଇମାନଙ୍କୁ ଆମେ ଫ୍ୟାବ୍ରିକ୍ ଦେଇକି ଡିଜାଇନ୍ କରାଉଛୁ। ତା ଭିତରୁ ଆମେ ବେଷ୍ଟ ଡିଜାଇନର ଓଡ଼ିଶା ସୁପର ମଡେଲକୁ ବି ଆୱାର୍ଡ କରିବୁ। ସୋ ବେସିକାଲି ଆମ ପାଖେ ତିନିଟା ଆୱାର୍ଡ ଅଛି: ଓଡ଼ିଶା ସୁପର ମଡେଲ ମେଲ୍, ଓଡ଼ିଶା ସୁପର ମଡେଲ ଫିମେଲ୍ ଆଉ ଓଡ଼ିଶା ସୁପର ମଡେଲ ବେଷ୍ଟ ଡିଜାଇନର।
ଆକ୍ଚୁଆଲି ବହୁତ ଭଲ ଥିଲା ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା, and hair and makeup and like ତୁମେ କେମିତି ଚାଲିବ। ଗୋଟେ ମଡ଼େଲ୍ ପାଇଁ ଓଡ଼ିଶା ପାଇଁ ପ୍ରେଜେଣ୍ଟ କରୁଛୁ, ତ ସେଥିପାଇଁ ତୁମର ୱାକ୍ ବହୁତ ହି ଲାଇକ୍ ମାଇନେ ରଖୁଛି। ତ ତୁମକୁ ଭଲସେ ଗ୍ରୁମ୍ କରାହେଲା, ତୁମେ ଜାଣିପାରିବ ନେକ୍ସଟ ଷ୍ଟେପ୍ରେ ତୁମେ କେମିତି କ'ଣ ଚାଲିପାରିବ ଆଣ୍ଡ ନିଜକୁ ଭଲସେ ପ୍ରେଜେଣ୍ଟ କରିପାରିବ।
ଶୋର କୋରିଓଗ୍ରାଫର ମିଷ୍ଟର ଜନ୍ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ର୍ୟାମ୍ପ ଶୋ ସମ୍ପର୍କରେ ତାଲିମ ଦେଇଥିଲେ।
It's not like trained ପିଲା, ଆ ଦେହରେ କିଛି ର ପିଲା ଅଛନ୍ତି ଆଣ୍ଡ କିଛି ପିଲା ଅଛନ୍ତି ଯେଉଁମାନେ ଅଲଗା ପ୍ୟାଜେଣ୍ଟ ହଉ ୟା ଫ୍ୟାସନ୍ ଇଭେଣ୍ଟସ୍ ହଉ ପାର୍ଟିସିପେଟ୍ କରିସାରିଛନ୍ତି। ବଟ୍ ଏଇଠି ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଅଛି। ତ 18 ଟୁ 45 ଆପଣ ଯିଏ ବି ଆସିବେ, ସେ ଏଥିରେ ପାର୍ଟିସିପେଟ୍ କରିପାରିବେ। ବଟ୍ ଡିପେଣ୍ଡସ୍ ଅନ୍ the 19 ଯେଉଁ ଆମର ସେମିଫିନାଲ୍ ଅଛି, ସେଥିରେ କିଏ ସିଲେକ୍ଟ ଅଛନ୍ତି ସେଟା ଦେଖି ଜଣାପଡ଼ିବ। ବଟ୍ ଆଜିର ଯେଉଁ ଗ୍ରୁମିଂ ସେସନ୍ ଥିଲା, ସେମ୍ ଥିଙ୍ଗସ୍, ଯେଉଁ ର ପିଲାମାନେ ଥିଲେ ସେମାନେ ବହୁତ ଭଲ କଲେ। ଆଣ୍ଡ ଫର୍ the ଯେତିକି ତାଙ୍କୁ ଶିଖାହେଲା, how to walk the ramp, how to turn head ramp, mid ramp, stage and how to hold postures on the head ramps, ଯେତିକି ଶିଖାଲା ସେମାନେ ବହୁତ ଭଲ କରିଛନ୍ତି। ବେସିକ୍ ଟ୍ରେନିଂ ତାଙ୍କୁ ଦିଆଯାଇଛି। ତ ହୋପ୍ ସେମାନେ ଆସି 19ରେ ବହୁତ ନିଜକୁ ନିଜେ ପ୍ରେଜେଣ୍ଟ କରିବେ।
ଗ୍ରୁମିଂ ସେକ୍ସନରେ ବହୁତ କିଛି ଶିଖିବାକୁ ପାଇଲି। ଜନ୍ ସାର୍ ଯିଏ ଥିଲେ ଆମର କୋରିଓଗ୍ରାଫର, ତ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ କାମ କରିକି ବହୁତ କିଛି ୱାକ୍ କେମିତି କରାଯାଏ, ବଡି ପୋସ୍ଚର କେମିତି ମେଣ୍ଟେନ୍ କରାଯାଏ, ପୋଜ୍ କେମିତି ଦିଆଯାଏ, ଏଗୁଡ଼ା ଉପରେ ନଲେଜ ପାଇଲି। ବାକି ଥିଲା ଗ୍ରୀନ୍ ଟ୍ରେଣ୍ଡସର ଯେଉଁ ହେୟାର ଷ୍ଟାଇଲିଂ ହଉ କି ସେ ଯେଉଁ ଉପରେ, ସେ ଉପରେ ବି ବହୁତ କିଛି ଶିଖିବାକୁ ପାଇଲି।
ଆଜିର ଗ୍ରୁମିଂ ସେକ୍ସନରେ ମୋତେ ବହୁତ ଭଲ ଜିନିଷ ଶିଖିବା ପାଇଁ ମିଳିଲା, ଯେମିତି କେମିତି ୱାକ୍ କରନ୍ତି, କେମିତି ବଡି ଷ୍ଟ୍ରକ୍ଚର ରହେ, କେମିତି ହାତ ରହିବ, ଏକ୍ସପ୍ରେସନ୍ କେମିତି ରହିବ କ'ଣ। ଜନ୍ ଭାଇ ଆମକୁ ବହୁତ ଭଲସେ ଟ୍ରେନ୍ କଲେ ଆଉ ଇଚ୍ ଆଣ୍ଡ ଏଭ୍ରି ଜଣକୁ ନେଇ ନେଇ ସେ କରିଛନ୍ତି।
Grooming session first of all ଓଡ଼ିଶାର ବହୁତ ୱେଲ୍ ନୋନ୍ ଯିଏ ଜନ୍ ସାର୍, ସେ ଆମର ନେଉଥିଲେ ଆଜି କ୍ଲାସ୍ ସେକ୍ସନ୍ ନେଉଥିଲେ। ବହୁତ ହି ନୂଆ ଜିନିଷ ଶିଖିବାକୁ ମିଳିଲା ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ତାଙ୍କର ଗ୍ରୁମିଂ ସେସନ୍ ଆଜି ଜଏନ୍ କରିଥିଲି ଆଉ ୱାକ୍ ବିଷୟରେ, ରାମ୍ପ ୱାକ୍ ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇଲି।
ଗ୍ରୁମିଂ ସେସନରେ ଆଜି ଜନ୍ ସାର୍ ବହୁତ ଭଲ ଭଲ ଶିଖେଇଲେ, gesture, posture. He is one of the best choreographer in Bhubaneswar.
ବହୁତ ଭଲ ଭଲ ଜିନିଷ ଶିଖିଲେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଗ୍ରୁମିଂ ସେସନ୍ ପାଇଁ ଆସିଛି ଆଉ ଓଡ଼ିଶା ସୁପର ମଡ଼େଲରେ ପାର୍ଟ ନେଇଥିବାରୁ ବହୁତ ଖୁସି ବି।
ଆଜି ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ନିଜର ଷ୍ଟକ୍ ମାନେ କେମିତି ୱାକ୍, ର୍ୟାମ୍ପ ୱାକ୍, କେମିତି ନିଜକୁ ସେଲ୍ଫ କନଫିଡେନ୍ସ କେମିତି ବିଲ୍ଡ ହେବ, ସବୁ କିଛି ଶିଖିବାକୁ ମିଳିଲା। ଜନ୍ ସାର୍ ଆସିଲେ, ସେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲି ଶିଖେଇଲେ, ଟ୍ରେନିଂ ନେଲେ, ସେ ବହୁତ ଭଲ ଥିଲା।
ଏହାର ସେମିଫାଇନାଲ କାର୍ଯ୍ୟକ୍ରମ 19ରେ କିଟ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହେବ। 21ରେ ଫାଇନାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ ବିଜେତାଙ୍କୁ ସ୍ୱତନ୍ତ୍ର ପୁରସ୍କାରରେ ପୁରସ୍କୃତ କରାଯିବ। ଏଥିରେ ମୁଖ୍ୟ ବିଚାରକ ଭାବେ ମଡେଲ ତଥା ମିସ୍ ୟୁନିଭର୍ସ ଇଣ୍ଡିଆ 2018 ନେହଲ ଚୁଡ଼ାସମା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।